ସ୍କ୍ରବ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ବରଗଡ଼ ଜିଲ୍ଲାରୁ ଏହି ରୋଗରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ହସ୍ପିଟାଲରେ ସମୀକ୍ଷା ବୈଠକ କରିବା ସହିତ ଚିକିତ୍ସା ପଦ୍ଧତି, ରୋଗ ନିରୂପଣ ଏବଂ ସଚେତନତା ଉପରେ କରିଛନ୍ତି ଫୋକସ୍।
ଡରାଉଛି ସ୍କ୍ରବ ଟାଇଫସ୍ ପୋକ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଟେନସନ। ସୁନ୍ଦରଗଡ଼ ପରେ ବରଗଡ଼ରେ ସେଣ୍ଟ୍ରାଲ ଟିମ୍। କୀଟକୁ ନେଇ ଆତଙ୍କ। ରାଜ୍ୟରେ ମାଡ଼ି ଚାଲିଛି ସ୍କ୍ରବ ଟାଇଫସ୍ ରୋଗ। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ସମେତ କୋରାପୁଟ, ବଲାଙ୍ଗୀରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବରଗଡ଼ ଜିଲ୍ଲାରୁ 7 ଜଣଙ୍କର ଜୀବନ ନେଇସାରିଛି ସ୍କ୍ରବ ଟାଇଫସ୍। ସେହିପରି ସେପ୍ଟେମ୍ବର 29 ସୁଦ୍ଧା 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 89 ଜଣ ରୋଗୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍କ୍ରବ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଛି। ପ୍ରଥମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଡାକ୍ତରୀ ଟିମ୍ ଆଉ ଏବେ ସେଣ୍ଟ୍ରାଲ ଟିମ୍ ବରଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଡାକ୍ତର ସମୀର ଗୁଲାଟିଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ଜିଲ୍ଲା ହସ୍ପିଟାଲରେ ସିଡିଏମ୍ଓ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରେକର୍ଡ ଯାଞ୍ଚ ସହ କିଭଳି ଚିକିତ୍ସା କରାଯାଉଛି ତାହା ଦେଖିଛନ୍ତି। ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ଯାଇ କିଭଳି ରକ୍ତ ନମୁନା ସଂଗ୍ରହ କରାଯାଉଛି ତାହା ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍।
ତ ବର୍ଷ ଆରମ୍ଭରୁ ଆଜି ତକ, ମାନେ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ୍ ବାହାରିଛି 89, 89। ନାଇଁ, ସେ ଦୁଇଟା କଣ୍ଟ୍ରୋଭର୍ସି ଅଛି ତ ଟେଷ୍ଟ 89 ବାହାରିଛି ଆଉ ଡେଥ୍ ହେଇଛି 7 ଜଣ। ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି।
ସେପଟେ ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ରୋଗୀଙ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ ଶନିବାର 20 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରବିବାର ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଚିକିତ୍ସା ପଦ୍ଧତି ଏବଂ ମୁକାବିଲା ନେଇ ସେଣ୍ଟ୍ରାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ଆଲୋଚନା ଓ ସମୀକ୍ଷା ନକରି ଦିଲ୍ଲୀରୁ ଆସିଥିବା କେନ୍ଦ୍ରୀୟ ଡାକ୍ତରୀ ଟିମ୍ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
କିନ୍ତୁ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ଆଉ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନତା ଅଭାବ ଯୋଗୁଁ ଏହା ଧୀରେ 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 ବ୍ୟାପିବାରେ ଲାଗିଛି। ଯଦି ଆଗକୁ ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ନ ଗ୍ରହଣ କଲେ ତାହା ଗମ୍ଭୀର ରୂପ ନେଇପାରେ। ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆସିଥିଲେ, କିନ୍ତୁ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି। ସେମାନେ ଉପରେ ମେଡିକାଲକୁ ଯାଇକି ସେମାନେ ଦେଖିକି ପଳେଇଲେ, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସେମାନେ ଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଓ ଲୋକମାନେ କେତେ ସଚେତନ ଅଛନ୍ତି ସେଟା ଜାଣିପାରିବେ।
ରାଜ୍ୟରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ରୋଗୀ ଚିହ୍ନଟ, ମୁକାବିଲା ଏବଂ ସଚେତନତା ଉପରେ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ ଦେବତା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।